ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆମେ କଟକ ଯାଉଛୁ। ଗାଡ଼ି ଯିବ ଅନୁଗୁଳ, ତାଳଚେର। ବର୍ତ୍ତମାନ କଟକ ରୋଡ଼ ଇଏ। ପ୍ରବଳ ବର୍ଷା, ଗାଡ଼ିର କାଚ ପୁରା ବର୍ଷାରେ ଭିଜି ଯାଇଛି। କେତେ ସୁନ୍ଦର ଦେଖନ୍ତୁ ମହାନଦୀ ବ୍ରିଜ। ମହାନଦୀ ବ୍ରିଜ ସତେ ଯେମିତି ଗାଡ଼ି ଟ୍ରେନ୍ ଭଳିଆ ଯାତ୍ରା କରୁଛି। ଯିଏ ଦେଖିବ ସିଏ ବହୁତ ଭଲ ଅନୁଭବ କରିବ ଆଜ୍ଞା। ଅତି ସୁନ୍ଦର ଦୃଶ୍ୟ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ଏମିତି ସୁନ୍ଦର ସୁନ୍ଦର ପୁରା ଟ୍ରାଭେଲ୍ ଭିଡ଼ିଓ ଯାକ ଆପଣଙ୍କୁ ମୁଁ ଦେଖେଇବି। ପୁରା ସୁନ୍ଦର ସୁନ୍ଦର ସିନେରୀ ଦୃଶ୍ୟ ଯାକ ଦେଖେଇବି। ଟ୍ରାଭେଲିଂ ଭିଡ଼ିଓ, ରୋଷେଇ, କୁକିଂ ସବୁକିଛି ଏଥିରେ ଆପଣମାନେ ପୁରା ଉପଭୋଗ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମହାନଦୀ ବ୍ରିଜ୍ ଦେଇ ଗାଡ଼ି ଆସିଲା। ଏଇଟା ଦେଖନ୍ତୁ, କଟକର ଏଇ ଜାଗାଟା ନା ମୁଁ ପରଫେକ୍ଟ କହିପାରୁନି। ବିଜୁ ପଟ୍ଟନାୟକ ଉଦ୍ୟାନ। ଏଇ 2 ଦିନ ହେଲା ପୁରା ପ୍ରବଳ ବର୍ଷା। ଚାଲନ୍ତୁ, ମାଛ ମାର୍କେଟ ଆସିଲା। ବର୍ତ୍ତମାନ ମାଛ କିଣିବା। ଆଜି ଚିଙ୍ଗୁଡ଼ି କିଣିବା। ଚିଙ୍ଗୁଡ଼ି କିଣିକି ରୋଷେଇ କରି ଖାଇବା, କାରଣ ବର୍ଷା ପାଗରେ ଚିଙ୍ଗୁଡ଼ି ତରକାରୀ ଭାତ ବଢ଼ିଆ ଲାଗିବ। ଦେଖନ୍ତୁ ମାଛ ମାର୍କେଟଟା। ଏଇଠି ରୋଇ ମାଛ, ସବୁ ପ୍ରକାର ମାଛ ମିଳେ। ମୁଁ ଚିଙ୍ଗୁଡ଼ି ଧରି ଆସିଲି। ବର୍ତ୍ତମାନ ଟ୍ରକ୍ ଭିତରେ ରୋଷେଇ କରିବା ଆଉ ଖାଇକି ବାହାରିବା। ଇଏ ବାରଙ୍ଗ ବସ୍ ଷ୍ଟାଣ୍ଡ, ତ୍ରିଶୁଳିଆ, କଟକ। ବର୍ତ୍ତମାନ ଚିଙ୍ଗୁଡ଼ି ରୋଷେଇ ହେବ। ତେଲ ପକା ହେଲା କଡ଼େଇରେ। ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରକ୍ ଭିତରେ କେମିତି ଚିଙ୍ଗୁଡ଼ି ତରକାରୀ କରାଯାଉଛି, ରୋଷେଇ କରିକି ଖାଆଯିବ। କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ପୁରା ସିଝି ଯାଇଛି। ତେଲରେ ଛଣା ହେଇକି ବାହାର କରାହେଲା। ବର୍ତ୍ତମାନ ମସଲା କରିବା ପାଇଁ ସବୁ ଜିନିଷ ରେଡ଼ି। ପିଆଜ, ଟମାଟୋ, ଲଙ୍କା ସବୁ ରେଡ଼ି। ବର୍ତ୍ତମାନ ତେଲ ପକେଇକି ୟାକୁ ଫ୍ରାଏ କରାହେବ। ତାପରେ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ତାପରେ ବସିକି ଆମେ ଦୁଇ ଭାଇ ଖାଇ ପକେଇବୁ। ଆଜି ବଢ଼ିଆ ବର୍ଷା ସାଙ୍ଗକୁ ରୋଷେଇ କରି ଖାଇବାଟା ବଢ଼ିଆ ମଜା। ତା ସହିତ ଯଦି ଆମିଷ ତରକାରୀ ଟିକେ ହୁଏ, ମାଛ କି ଚିଙ୍ଗୁଡ଼ି, ଚିକେନ୍ ଯାହା ବି ହେଉନା କାହିଁକି, ମଟନ୍ ଯାହା ବି ହେଉନା କାହିଁକି, ବଢ଼ିଆ ଲାଗିବ। ଯଦି ବର୍ଷାରେ ନା ଖାଇବାଟା ଜମିବ। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାହେଲା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସୁନ୍ଦର ଦୃଶ୍ୟ, ବର୍ଷା ଟିକେ ଛାଡ଼ିଛି। ଏଇ ଜାଗାଟା ହେଉଛି କଟକ ତ୍ରିଶୁଳିଆ। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେବାକୁ ଆରମ୍ଭ କରିଲାଣି। ଲୁଣ ହଳଦୀ ପଡ଼ିଲା। ଲୁଣ ତ ଆଗରୁ ପଡ଼ିଯାଇଥିଲା, ଏବେ ହଳଦୀ ପଡ଼ିଲା।
ତାପରେ ଲଙ୍କା ଗୁଣ୍ଡ, ଶୁଖିଲା ମରିଚ ଗୁଣ୍ଡ, ଗରମ ମସଲା ପକେଇକି ଫ୍ରାଏ ହେଲା ପରେ ସେଥିରେ ଚିଙ୍ଗୁଡ଼ି ପକେଇକି ତାପରେ ତରକାରୀ ରେଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ପକା ହେଲା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଫ୍ରାଏ ରେଡ଼ି। ଆପଣମାନେ ଚାହିଁଲେ ମଧ୍ୟ ଏମିତି ଘରେ ଚିଙ୍ଗୁଡ଼ି ଫ୍ରାଏ କରିକି ଖାଇପାରିବେ। ସେଥିରେ ଅଳ୍ପ ପାଣି ପକାହେବ, ଯେଉଁଟାକି ଝୋଳ ନହେଲେ ଖାଇବା ପାଇଁ ଭଲ ଲାଗିବନି। ବର୍ତ୍ତମାନ ବସିକି ଖାଇବା ଆରମ୍ଭ କରିବା। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଏମିତି ଆପଣ ଆମର ଟ୍ରାଭେଲିଂ ଭିଡ଼ିଓ, କୁକିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡ୍ରାଇଭର କୁକିଂ ଚ୍ୟାନେଲକୁ, ଟ୍ରକ୍ ଡ୍ରାଇଭର କୁକିଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଏମିତି ଭେଟିଦେବି। ଆଜି ପାଇଁ ରହିଲି ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର, ଟାଟା, ଗୁଡ୍ ବାଏ।